Good morning dear students. ବହୁତ ଦିନ ହେଲା ତମମାନଙ୍କ ସହ ଇଣ୍ଟରାକ୍ସନ୍ ହେଇପାରିନି, ତ ମୁଁ ଭାବୁଛି ଆ ଭିତରେ ତମମାନେ ମୋତେ ଟିକେ ଟିକେ ମିସ୍ କରୁଥିବ। ଚલો, ଆଜି ଆମେ ଫିଜିକାଲ୍ ସାଇନ୍ସ ଷ୍ଟାର୍ଟ କରିବା। ମୁଁ ଦେଖିଛି ମ୍ୟାକ୍ସିମମ୍ ପିଲାଙ୍କର ମ୍ୟାଥ୍ ଅପେକ୍ଷା ସାଇନ୍ସଟା ଟିକେ କଷ୍ଟ ଲାଗେ, ସ୍ପେଶାଲି ଯଦି ମୁଁ ଫିଜିକାଲ୍ ସାଇନ୍ସ କଥା କହିବି। ବଟ୍ ଟ୍ରଷ୍ଟ ମି, ତମର ଯାହା ବି ଚାପ୍ଟର ଅଛି, ଏସବୁ ତମେ କିଛି କିଛି ପଢ଼ିଛ କ୍ଲାସ୍ 6, 7, 8ରେ। ଏ ବିଷୟରେ କିଛି କିଛି ପଢ଼ିଛ, ତ ତମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଗୋଟେ କଥା, ଟିକେ କେୟାରଫୁଲି, ଟିକେ କନସେନ୍ଟ୍ରେସନ୍ ଦେଇକି ଯଦି ତମେ ପଢ଼ିବ, ତମକୁ ସାଇନ୍ସ ବି ବହୁତ ସହଜ ଲାଗିବ। ଆଉ ମୁଁ ଭାବୁଛି କି ଆଜି ମୁଁ ଯାହା ବି ପଢ଼େଇବି, ତମମାନେ ତାକୁ ମନ ଦେଇକି ଯଦି ଶୁଣିବ, ଆରାମସେ ବୁଝିପାରିବ ଆଉ ସହଜ ବି ଅଛି। ତାହେଲେ ଚାଲ, ଆମେ ଟପିକ୍ ଷ୍ଟାର୍ଟ କରିବା। ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ମଜା କଥା କହୁଛି, ଗୋଟେ ଛୋଟିଆ ଷ୍ଟୋରିଟେ। ତମମାନେ ଜାଣିଛ, ଆମର ପ୍ରତ୍ୟେକ ଶନିବାର 9ଟାରେ ରିସେସ୍ ହେଉଛି ଆମର ସ୍କୁଲକୁ ନେଇକି, ଆମରି ପିଲାଙ୍କୁ ନେଇକି। ତ ଏମିତି ଗୋଟେ ଶନିବାର ରିସେସ୍ ହେଲା, ଗୋଟେ କୁଲଫି ବାଲା ଆସିଲା। 9ଟାରେ ରିସେସ୍ ହେଲା, ଗୋଟେ କୁଲଫି ବାଲା ଆସିଲା। ତ ସ୍ଥିତି କୁଲଫି ଖାଇବାକୁ ଗଲା। ସ୍ଥିତି କିଏ ଗଲା? ଆମର ସ୍ଥିତି ପ୍ରଜ୍ଞା। ତ ସ୍ଥିତି ପ୍ରଜ୍ଞା କୁଲଫି ଖାଇବା ପାଇଁ ଗଲା, ଗୋଟେ କୁଲଫି ନେଇକି ଆସିଲା। ଜଷ୍ଟ ସେ କୁଲଫି ନେଇକି ଆସିଛି, ତାକୁ ଅଙ୍କିତା ଦେଖା ହେଇଗଲା। ଅଙ୍କିତା ମାନେ ଆମ ଛୋଟ ଅଙ୍କିତା। ତ ଅଙ୍କିତା କହିଲା, "ସ୍ଥିତି, ଆସ ଖଟା ଖାଇବା।" ଏବେ ସ୍ଥିତି ତ ଆଉ କଣ୍ଟ୍ରୋଲ କରିପାରିବନି ଖଟା କଥା ଶୁଣିକି। ତ ସିଏ କ'ଣ କଲା? ଭାବିଲା କି ଯାଉଛି କୁଲଫିଟାକୁ ଟିକେ ଟିଫିନ୍ ବକ୍ସରେ ଥୋଇଦେବି, ଖଟା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଖାଇଦେଇକି ପଳେଇ ଆସିବି, ତାପରେ କୁଲଫି ଖାଇବି। ଆଉ ସେଇଠୁ ସେ କ'ଣ କଲା? କୁଲଫିଟାକୁ ଟିଫିନ୍ ବକ୍ସରେ ଥୋଇଦେଲା, ଖଟା ଖାଇବା ଗଲା। ଖଟା ଖାଇକି ଗପିକି ଆସୁ ଆସୁ 10 ମିନିଟ୍ ହେଇଯାଇଥିଲା। ତ ହଠାତ୍ ସେଥିରେ କୁଲଫି କଥା ମନେ ପଡ଼ିଗଲା। ଆଚ୍ଛା ଭାବ, 10 ମିନିଟ୍ ପରେ ଯେତେବେଳେ ସେ ଟିଫିନ୍ ବକ୍ସକୁ ଖୋଲିଥିବ କୁଲଫି ଖାଇବା ପାଇଁ, ସେ କୁଲଫିଟା କ'ଣ ହେଇକି? ତ ତାର କୁଲଫିଟା ପୁରା ମେଲ୍ଟ ହେଇକି ପାଣିଚିଆ କ୍ଷୀର ହେଇଯାଇଥିଲା। ଓରିଜିନାଲରେ ତ ଆଜିକାଲି କିଛି ବନଉନାହାନ୍ତି ନା, ସବୁ ଡୁପ୍ଲିକେଟ୍ ହେଇଗଲାଣି। ତ ତାର ଆଉ ଓରିଜିନାଲ କ୍ଷୀର ସେ କେଉଁଠୁ ପାଇବ? ତ ଏବେ ତାର ସେ ଯେଉଁ ପାଣିଚିଆ କ୍ଷୀର ହେଇଯାଇଥିଲା। ବିଚାରୀ ପାଖରେ ଏବେ ଆଉ କିଛି ଅପସନ୍ ନଥିଲା, ଆଇଦର ସେ ତାକୁ ପିଇଦେବ, ନହେଲେ ତାକୁ ଫୋପାଡ଼ି ଦେବ। ସୋ ପିଲାମାନେ, ତମମାନେ ସ୍ଥିତିକୁ ଚିଡ଼େଇବନି। ଏଇଟା ବାସ୍ ଗୋଟେ ଷ୍ଟୋରିଟେ, ତମମାନଙ୍କୁ ଟିକେ ମଜା ଦେବା ପାଇଁ। ଏମିତି କିଛି ବି ହେଇନି, ଏଇଟା ବାସ୍ ଗୋଟେ ଷ୍ଟୋରିଟେ। ତ ମୁଁ ତମମାନଙ୍କୁ ଏ ଷ୍ଟୋରିଟା କାହିଁକି କହିଲି? ଏ ଷ୍ଟୋରିଟାକୁ ଏବେ ଆମେ ଆମ ଟପିକ୍ ସାଙ୍ଗରେ ରିଲେଟ୍ କରିବା। ଆଚ୍ଛା, ମୋତେ ଗୋଟେ କଥା କୁହ, ସ୍ଥିତି ଯେତେବେଳେ କୁଲଫିଟା ନେଇକି ଆସିଥିବ, ମାନେ ତାର ଯେଉଁ କୁଲଫି ବକ୍ସରେ, ସେ କୁଲଫି ବାଲାର ଯେଉଁ କୁଲଫି ଡବା ଭିତରେ କୁଲଫି ରହିଥିବ, ସେ କୁଲଫି ଯେତେବେଳେ ସେ ଦେଲା, ସେ କୁଲଫିଟା ପ୍ରଥମେ କେଉଁ ଅବସ୍ଥାରେ ଥିଲା? ମୁଁ ତମମାନଙ୍କୁ ପଦାର୍ଥର ଅବସ୍ଥା ବିଷୟରେ ପଢ଼େଇଛି। ତ ବର୍ତ୍ତମାନ ମୋତେ କୁହ, ସେ କୁଲଫିଟା କେଉଁ ଅବସ୍ଥାରେ ଥିଲା? ଅବଭିୟସଲି କଠିନ ଅବସ୍ଥାରେ। କିଛି ସମୟ ଯେଉଁ ସେ ରଖିଦେଲା, ବାହାରେ ଆଣିକି କିଛି ସମୟ ରଖିଦେଲା, ସେତେବେଳେ ସେ କୁଲଫିଟା କେଉଁ ଅବସ୍ଥାକୁ ପରିଣତ ହେଇଗଲା? ପାଣି ହେଇଗଲା ବା ତରଳ ଅବସ୍ଥାରେ ପରିଣତ ହେଇଗଲା। କେତେବେଳେ ଏଇଟା ହେଲା? ଯେତେବେଳେ କୁଲଫିକୁ ଆମେ ଆଣିକି ତାର ତାପମାତ୍ରା ଟିକେ ବଢ଼େଇ ଦେଲେ। ମାନେ ଯେତେବେଳେ ସେ କୁଲଫି ଡବା ଭିତରେ ଥିଲା, ନିଶ୍ଚୟ ତା ତାପମାତ୍ରା କମ୍ ଥିବ, 0 ଡିଗ୍ରୀ ସେଲସିୟସ୍ ବିଲୋ ଥିବ। ସେଇଥିପାଇଁ ତ ସେ ବରଫ ଭାବରେ କଠିନ ଅବସ୍ଥାରେ ଅଛି କି ନାହିଁ? ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ତାର ତାପମାତ୍ରା ବଢ଼ିଗଲା ଏବଂ ଯେତେବେଳେ ତାପମାତ୍ରା ବଢ଼ିଗଲା, ସେ କ'ଣ ହେଲା? କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପଳେଇ ଆସିଲା। ତାହେଲେ ଆମ ଟପିକ୍ କ'ଣ ଆଜି ଭାବୁଛ କି ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିପାରେ କି? ଆଜିର ଟପିକ୍ ହେଲା ଏଇଟା। ଆମେ ପଦାର୍ଥର ପାଞ୍ଚଟି ଅବସ୍ଥା ବିଷୟରେ ପଢ଼ିଛନ୍ତି, କିନ୍ତୁ ଯଦି ଆମେ ଆମ ସରାଉଣ୍ଡିଙ୍ଗସକୁ ଦେଖିବା, ଯଦି ୟୁନିଭର୍ସ କଥା କହିବା, ମୁଁ ତୁମମାନଙ୍କୁ କହିଥିଲି ଯେମିତି ପ୍ଲାଜମା ଷ୍ଟେଟ୍ଟା ବହୁ ଜାଗାରେ ଅଛି। ଯେଉଁ ଆମେ ତାରାମାନେ ଦେଖୁଛନ୍ତି, ସୂର୍ଯ୍ୟମାନେ ଦେଖୁଛନ୍ତି, ସେମାନେ ପ୍ଲାଜମା ଷ୍ଟେଟ୍ରେ ଅଛନ୍ତି। କିନ୍ତୁ ଜେନେରାଲି ତୁମମାନେ ପଢ଼ିବ, ଯେଉଁଟା ଆମେ ପଢ଼ି ପଢ଼ିକି ଆସିଛନ୍ତି, ପଦାର୍ଥର ସେଇ ତିନିଟା ଅବସ୍ଥା ବିଷୟରେ: କଠିନ, ତରଳ ଓ ଗ୍ୟାସୀୟ। ସୋ ଆଜି ଆମେ ପଢ଼ିବା କି ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିପାରେ କି ଏବଂ କେତେବେଳେ କରେ, କେମିତି କରେ। ଫାର୍ଷ୍ଟ ଆସିଲା ତାପମାତ୍ରାର ପ୍ରଭାବ। ଯଦି ଆମେ ଗୋଟେ ପଦାର୍ଥକୁ ତାପ ଦେଉଛନ୍ତି ବା ତାକୁ ଆମେ ଥଣ୍ଡା କରୁଛନ୍ତି, ତାପମାତ୍ରା କମେଇ ଦେଉଛନ୍ତି, ତାପମାତ୍ରା ବଢ଼ାଉଛନ୍ତି ବା ତାପମାତ୍ରା କମାଉଛନ୍ତି, ତେବେ ପଦାର୍ଥର ଅବସ୍ଥାରେ କିଛି ପରିବର୍ତ୍ତନ ହେବ କି? ଆଚ୍ଛା, ମୋତେ ବି କୁହ କି ସ୍ଥିତିର କୁଲଫିଟା କେତେବେଳେ ମେଲ୍ଟ ହେବାକୁ ଆରମ୍ଭ କଲା? ଯେତେବେଳେ ସେ କ'ଣ କଲା, ସେ ଯେଉଁ କୁଲଫି ବାଲା ଯେଉଁ ଫ୍ରିଜର ଭିତରେ ରଖିଥିଲା ବା ସେ ଯେଉଁ କୁଲଫି ଡବାରେ ରଖିଥିଲା, ଯେତେବେଳେ ତାକୁ ସେ କାଢ଼ିକି ଆଣିକି ନର୍ମାଲ୍ ଟେମ୍ପରେଚରକୁ ଆଣିଲା, ମାନେ ତା'ର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେଲା। ବା ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ଆମେ ସପୋଜ୍ ଆମ ଫ୍ରିଜରରୁ ଆଇସ୍ କ୍ୟୁବ୍କୁ ବାହାର କରି ଆଣିବା। ଯେତେବେଳେ ଆମେ ସେ ବରଫ ଖଣ୍ଡକୁ ଫ୍ରିଜରରୁ ବାହାର କରିକି ଆଣିକି ବାହାରେ ରଖିବା, ସେତେବେଳେ କ'ଣ ହୁଏ? ବରଫ ଖଣ୍ଡ ଧୀରେ ଧୀରେ ତରଳିବାକୁ ଆରମ୍ଭ କରେ।
ତାମାନେ କ'ଣ ହେଉଛି? ତାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ତ ଯେତେବେଳେ ତାର ତାପମାତ୍ରା ବୃଦ୍ଧି ପାଉଛି, ସେତେବେଳେ ସେ କ'ଣ ହେଉଛି? କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ରୂପାନ୍ତରିତ ହେଇଯାଉଛି। ତ ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ, ପଏଣ୍ଟ କର, ବାୟୁମଣ୍ଡଳୀୟ ଚାପ ମାନେ କ'ଣ? ଚାପରେ କୌଣସି ପରିବର୍ତ୍ତନ ହୁଏନି। ଦୁଇଟା ଜିନିଷ ଆମେ ଦେଖିଲେ, ତାପମାତ୍ରା ଆଉ ଚାପ। ଚାପର ପ୍ରଭାବ ନେକ୍ସଟକୁ ଆମେ ଦେଖିବା କି ଚାପରେ ବୃଦ୍ଧି ଘଟିଲେ, ଚାପରେ ହ୍ରାସ ହେଲେ କ'ଣ ହେବ। କିନ୍ତୁ ବର୍ତ୍ତମାନ ଆମେ ଚାପରେ କିଛି ପରିବର୍ତ୍ତନ କରୁନାହାନ୍ତି। ତ ବାୟୁମଣ୍ଡଳୀୟ ଚାପରେ ଯେତେବେଳେ ଗୋଟେ ତାପମାତ୍ରାରେ କଠିନ ପଦାର୍ଥଟା ତରଳିକି ତରଳ ପଦାର୍ଥରେ ପରିଣତ ହେଇଯାଉଛି, ତାହେଲେ ସେଇ ତାପମାତ୍ରାକୁ ମୁଁ କହିବି କଠିନ ପଦାର୍ଥର ଗଳନାଙ୍କ ଏବଂ ସେଇ ପ୍ରକ୍ରିୟାକୁ କୁହାଯାଏ ବିଗଳନ ବା ତରଳନ। ମନେ ରଖିବ, ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ଗଳନାଙ୍କ କ'ଣ ଜାଣିଲ? ବିଗଳନ ବା ତରଳନ କ'ଣ ଜାଣିଲ? ବରଫର ଗଳନାଙ୍କ ହେଲା 273.16 କେଲଭିନ୍। ଏଠି ଆମେ ଆଉ ଗୋଟେ ଜିନିଷ ଦେଖ ଲେଖିଛି ମୁଁ, ଗଳନର ଗୁପ୍ତ ତାପ। ତ ଗଳନର ଗୁପ୍ତ ତାପ କହିଲେ ଆମେ କ'ଣ ବୁଝିବା? ଗୋଟେ ଛୋଟ ଏକ୍ସପେରିମେଣ୍ଟ ୟା ପାଇଁ ଆମେ କରିବା। ମନେକର ଆମେ ଗୋଟେ ବିକର ନେବା, ବିକରରେ ଗୋଟେ ବଡ଼ ବରଫ ଖଣ୍ଡଟେ ନେବା ଆଉ ସେ ବିକର ଭିତରେ ଗୋଟେ ଥର୍ମୋମିଟରଟେ ରଖିବା। ସମସ୍ତେ ଜାଣିଛନ୍ତି ଆମେ ଥର୍ମୋମିଟର କାମ ହେଲା ଟେମ୍ପରେଚର ମାପିବା। ତ ସେଥିରେ ଆମେ ଜାଣିପାରିବା ତାର ତାପମାତ୍ରା କେତେ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ସେ ବିକରକୁ ଧୀରେ ଧୀରେ ଗରମ କରିବା। ଅବଭିୟସଲି ଆମେ ଯେତେବେଳେ ଗରମ କରୁଛନ୍ତି, ସେତେବେଳେ କ'ଣ ହେବ? ପାରଦ ଉପରକୁ ଉଠିବ ଆଉ ତାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ତ ଦେଖିବା ତାପରେ କ'ଣ ହେବ। ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ବରଫ ତରଳିବାକୁ ଆରମ୍ଭ କରିବ। ଯେଉଁ ଟାଇମ୍ରେ ବରଫ ତରଳିବାକୁ ଆରମ୍ଭ କରିବ, ତୁମେ ସେଇ ଟାଇମ୍ରେ ଟେମ୍ପରେଚର ଦେଖିବ କେତେ ଅଛି। ବର୍ତ୍ତମାନ ତୁମେ ସ୍ପିରିଟ୍ ଲ୍ୟାମ୍ପ ତ ଜାଳୁଛ, ମାନେ ବିକରକୁ ଗରମ କରାଯାଉଛି, କିନ୍ତୁ ତାପରେ ଦେଖିବ ତାର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେଉନାହିଁ। କେତେବେଳେ ଟିକେ ଭଲସେ ମାର୍କ କର, ଯେତେବେଳେ ବରଫ ତରଳିବାକୁ ଆରମ୍ଭ କରିବ, ସେଇ ଟେମ୍ପରେଚରକୁ ତୁମେ ନୋଟ୍ କରିକି ରଖିବ। ସେ ପର୍ଯ୍ୟନ୍ତ ବଢ଼ୁଥିବ। ତୁମେ ଫାଷ୍ଟ ଯେତେବେଳେ ରଖିଥିବ ଥର୍ମୋମିଟର ଯେତିକି ଦେଖାଉଥିବ, ବରଫ ତରଳିବାକୁ ଯେତେବେଳେ ଆରମ୍ଭ କରିବ ଟିକେ ଟିକେ ବଢ଼ୁଥିବ। କିନ୍ତୁ ଯେଉଁ ପଏଣ୍ଟରେ ବରଫ ତରଳିବାକୁ ଆରମ୍ଭ କଲା, ସେତେବେଳେ ତୁମେ ଯେତେ ବି ବିକରକୁ ଗରମ କର, ତାର ତାପମାତ୍ରାରେ କୌଣସି ବୃଦ୍ଧି ହେବ ନାହିଁ। କେତେ ପର୍ଯ୍ୟନ୍ତ ବୃଦ୍ଧି ହେବ ନାହିଁ? ଯେପର୍ଯ୍ୟନ୍ତ ପୁରା ବରଫ ଖଣ୍ଡଟା ତରଳିକି ଜଳରେ ପରିଣତ ନ ହେଇଯାଇଛି। ତାମାନେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ମାର୍କ କର, ବରଫ ତରଳିବାକୁ ଆରମ୍ଭ କରିବା ଠାରୁ ପୁରା ବରଫ ଖଣ୍ଡଟା ତରଳିକି ଜଳରେ ପରିଣତ ହେବା ପର୍ଯ୍ୟନ୍ତ ତାର ତାପମାତ୍ରାରେ କୌଣସି ବୃଦ୍ଧି ହୁଏ ନାହିଁ। କିନ୍ତୁ ସ୍ପିରିଟ୍ ଲ୍ୟାମ୍ପ ତ ଜଳୁଛି, ତାପମାତ୍ରା ତ ଦିଆଯାଉଛି, ତାହେଲେ ସେ ତାପ ଯାଉଛି କୁଆଡ଼େ? ଏମିତି ଲାଗେ ଯେମିତିକି ସେ ତାପ ବରଫ ଭିତରେ କେଉଁଠି ଗୋଟେ ଲୁଚି ଯାଉଛି। ତ ଯେହେତୁ ଏଇ ତାପଟା ଲୁଚିଗଲା ଭଳି ଆମକୁ ଲାଗେ, ସେଥିପାଇଁ ତାକୁ କୁହାଯାଏ ଗୁପ୍ତ ତାପ। ଗୁପ୍ତ ମାନେ କ'ଣ? ଲୁଚି ଯାଉଛି। ତ ତାକୁ ଆମେ କହିବା ଗୁପ୍ତ ତାପ। ତାହେଲେ ଗୁପ୍ତ ତାପର କାମ କ'ଣ? ଏ ଗୁପ୍ତ ତାପଟା କ'ଣ କରେ? କେବଳ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ସାହାଯ୍ୟ କରେ। ମାନେ ସେଇ ଟାଇମ୍ରେ କ'ଣ ହେଉଛି? ବରଫଟା ତରଳିକି ଜଳରେ ପରିଣତ ହେଉଛି ବା କଠିନଟା କ'ଣ ହେଉଛି? ଧୀରେ ଧୀରେ ତରଳ ପଦାର୍ଥରେ ପରିଣତ ହେଉଛି। ତେଣୁ ତାପ ପ୍ରଦାନ ଯେତେବେଳେ ଆମେ ତାକୁ କରୁଛନ୍ତି, ସେତେବେଳେ ପଦାର୍ଥ ଯେତେବେଳେ ତରଳିବାକୁ ଆରମ୍ଭ କରେ, ସେତେବେଳେ ଏହା କେବଳ କ'ଣ କରେ? ତାର ଅବସ୍ଥାରେ ପରିବର୍ତ୍ତନରେ ସାହାଯ୍ୟ କରେ, କିନ୍ତୁ ତାର ତାପମାତ୍ରା ସେହିପରି ଅପରିବର୍ତ୍ତିତ ରହିଥାଏ। ତା ତାପମାତ୍ରାରେ ବୃଦ୍ଧି ହୁଏନି, କେବଳ ସେ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ସାହାଯ୍ୟ କରେ। ଆଉ ଯେହେତୁ ଏଇଟା କଠିନ ପଦାର୍ଥ ତରଳିକି ତରଳ ପଦାର୍ଥରେ ପରିଣତ ହେଉଛି ଆଉ ଏ ପ୍ରକ୍ରିୟାକୁ ଆମେ ଗଳନ କହୁଛନ୍ତି, ସେଥିପାଇଁ ଏଇ ଗୁପ୍ତ ତାପକୁ କୁହାଯାଏ ଗଳନର ଗୁପ୍ତ ତାପ ବୋଲି। ବୁଝିହେଲା ଗୁପ୍ତ ତାପ କ'ଣ? କିଛି ନାହିଁ, ବାସ୍ ଯେତେବେଳେ ବରଫ ଜଷ୍ଟ ତରଳିବାକୁ ଆରମ୍ଭ କରିବ, ବିଗଳନ ପ୍ରକ୍ରିୟା ଆରମ୍ଭ ହେବାର ଶେଷ ପର୍ଯ୍ୟନ୍ତ, ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ତାପମାତ୍ରାଟା କ'ଣ କରେ? କେବଳ ଅବସ୍ଥାରେ ପରିବର୍ତ୍ତନରେ ସାହାଯ୍ୟ କରେ ଏବଂ ସେ ତାପମାତ୍ରାଟା ବରଫ ଭିତରେ ଲୁକ୍କାୟିତ ହେଇଗଲା ପରେ ଜଣାପଡ଼େ। ସେଥିପାଇଁ ତାକୁ କୁହାଯାଏ ଗଳନର ଗୁପ୍ତ ତାପ ବୋଲି। ତାହେଲେ ଏଇଠି ଆମେ କ'ଣ ଦେଖିଲେ? କଠିନ ପଦାର୍ଥରେ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛନ୍ତି, ସେତେବେଳେ ସେ ତରଳ ପଦାର୍ଥରେ ରୂପାନ୍ତରିତ ହେଇଯାଉଛି। ତାହେଲେ ଯଦି ଆମେ ତରଳ ପଦାର୍ଥକୁ ଆହୁରି ଗରମ କରିବା, ତୁମେ ଯଦି ଜଳକୁ ଗରମ କରିବ, ତାହେଲେ ସେ କ'ଣ ହେବ? ଜଳୀୟ ବାଷ୍ପରେ ପରିଣତ ହେଇଯିବ ବା ଫୁଟିବାକୁ ଆରମ୍ଭ କରିବ। ତାହେଲେ ଯେଉଁ ତାପମାତ୍ରାରେ ଗୋଟେ ତରଳ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ଫୁଟିବାକୁ ଆରମ୍ଭ କରେ, ସେହି ତାପମାତ୍ରାକୁ ତରଳର ସ୍ଫୁଟନାଙ୍କ କୁହାଯାଏ। ଏବଂ ସେଇ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ତରଳଟା ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଗଲା, ସେଇ ପ୍ରକ୍ରିୟାକୁ ଆମେ କହିବା ସ୍ଫୁଟନ ବୋଲି। ମାନେ ତାପମାତ୍ରାକୁ ଆମେ କହିବା ସ୍ଫୁଟନାଙ୍କ ଏବଂ ସେଇ ପ୍ରକ୍ରିୟାକୁ କୁହାଯିବ ସ୍ଫୁଟନ। ଦେଖ, ଜଳର ସ୍ଫୁଟନାଙ୍କ ହେଉଛି, ଆମେ ଜାଣିଛନ୍ତି ଜଳ 100 ଡିଗ୍ରୀ ସେଲସିୟସରେ ଫୁଟିବାକୁ ଆରମ୍ଭ କରେ। ତେଣୁ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ ବା 373 କେଲଭିନ୍।
ମନେ ରଖ, 0 degree Celsius equal to 273 Kelvin। 0 degree ସେଲସିୟସଟା 273 kelvin. ତମକୁ ଯଦି କୋଶ୍ଚିନ୍ କୁହାଇଥିବ ଡିଗ୍ରୀ ସେଲସିୟସକୁ ଡିଗ୍ରୀ କେଲଭିନ୍ରେ କନଭର୍ଟ କରିବା ପାଇଁ, ତାହେଲେ ତୁମେ 273 ସେଥିରେ ମିଶାଇ ଦେବ। ସିମିଲାରଲି, ଯଦି ତୁମକୁ କୁହାହେଇଛି କି ଡିଗ୍ରୀ କେଲଭିନ୍କୁ ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ, କେଲଭିନ୍ ସ୍କେଲ୍କୁ ଯଦି ତୁମକୁ ସେଲସିୟସ୍ ସ୍କେଲ୍ରେ ପରିଣତ କରିବା ପାଇଁ କୁହାଯାଏ, ସେଠୁ 273 ତୁମେ ମାଇନସ୍ କରିଦେବ। ତାହେଲେ ତୁମେ ବୁଝିଲ ଗଳନାଙ୍କ କ'ଣ, ବିଗଳନ ବା ତରଳନ କ'ଣ, ଗଳନର ଗୁପ୍ତ ତାପ କ'ଣ, ସ୍ଫୁଟନାଙ୍କ କ'ଣ, ସ୍ଫୁଟନ କ'ଣ। ଯେମିତି ଗଳନର ଗୁପ୍ତ ତାପ ଅଛି, ସେମିତି ସ୍ଫୁଟନର ମଧ୍ୟ ଗୁପ୍ତ ତାପ ଅଛି। ସ୍ଫୁଟନର ଗୁପ୍ତ ତାପ କ'ଣ? ଜଳ ଯେଉଁ ପଏଣ୍ଟରେ ଫୁଟିବାକୁ ଆରମ୍ଭ କରିବ ଏବଂ ଯେତେ ପର୍ଯ୍ୟନ୍ତ ସମୁଦାୟ ଜଳ ଫୁଟିକି ବାଷ୍ପରେ ପରିଣତ ନ ହେଇଛି, ତା ଭିତରେ ତମେ ତାକୁ ଯେତେ ବି ଗରମ କର, ତାର ତାପମାତ୍ରା ଅପରିବର୍ତ୍ତିତ ହେବ। ସେଟା ବି ଲାଗିବ କେଉଁଠି ଲୁଚିଗଲା ଭଳି। ସେଥିପାଇଁ ତାକୁ ମଧ୍ୟ କୁହାଯାଏ ସ୍ଫୁଟନ ଏବଂ ସେଇ ପ୍ରକ୍ରିୟାକୁ କୁହାଯାଉଛି ସ୍ଫୁଟନ। ସେମିତି ଯଦି ଗୋଟେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯାଉଛି, ତେବେ ସେ ପ୍ରକ୍ରିୟାକୁ କୁହାଯାଉଛି ଉର୍ଦ୍ଧ୍ୱପାତନ। ମନେ ପକାଅ, ମୁଁ ତୁମକୁ କହିଥିଲି ଦୁଇଟାର ପ୍ରଭାବ, ଗୋଟେ ହେଲା ତାପମାତ୍ରାର ପ୍ରଭାବ ଆଉ ଗୋଟେ ହେଲା ଚାପର ପ୍ରଭାବ। ତାପମାତ୍ରାର ପ୍ରଭାବ ତ ଆମେ ଦେଖିଲେ, ତାପମାତ୍ରା ବୃଦ୍ଧି କଲେ କ'ଣ ହେଉଛି। ଏବେ ଦେଖିବା ଚାପ ପରିବର୍ତ୍ତନର ପ୍ରଭାବ କ'ଣ। ଆଚ୍ଛା, ସମସ୍ତଙ୍କ ଘରେ LPG cylinder ବ୍ୟବହାର କରାହେଉଥିବ। LPG ଯେଉଁଟା ହେଲା ଆମର ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। କେବେ ଭାବିଛ ତା ଭିତରେ ଗ୍ୟାସ୍ଟା କେଉଁ ଅବସ୍ଥାରେ ଅଛି? ଆମେ ଜେନେରାଲି ଦେଖୁଛନ୍ତି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ମାନେ ଆମେ ଭାବୁଛନ୍ତି ବୋଧେ ତା ଭିତରେ LPG gas ଭରପୁର ହେଇକି ଅଛି। LPG ହିଁ ଅଛି, କିନ୍ତୁ କ'ଣ କରାହେଉଛି? ସେ LPG ଗ୍ୟାସ୍କୁ ଅତ୍ୟଧିକ ଚାପ ପ୍ରୟୋଗ କରିକି ତାକୁ ସଙ୍କୁଚିତ କରିକି ତରଳୀକୃତ, ଲିକ୍ୱିଫାଏଡ଼୍ ମାନେ କ'ଣ? ତରଳୀକୃତ। ସେ ଗ୍ୟାସ୍କୁ ଆମେ ତରଳରେ ପରିଣତ କରିକି ସିଲିଣ୍ଡର ଭିତରେ ଭର୍ତ୍ତି କରିକି ରଖାଯାଇପାରୁଛି, ଯେଉଁଟା ଆମେ ପଢ଼ିଥିଲେ ସମ୍ପୀଡ଼ନ, ଅତ୍ୟଧିକ ଚାପ ପ୍ରୟୋଗ କରି ଗ୍ୟାସ୍କୁ ତରଳୀକୃତ କରିବା। ଏଥିରେ ଲାଭ କ'ଣ ହେଉଛି? ଆମେ ଫାର୍ଷ୍ଟ କଥା ହେଲା କି ଅଧିକ ପରିମାଣର ଗ୍ୟାସ୍ ରହିପାରୁଛି, କାହିଁକିନା ଆମେ ଯଦି ଗ୍ୟାସ୍ରେ ଭରପୁର କରନ୍ତେ, ଆମେ ଜାଣିଛନ୍ତି ଗ୍ୟାସୀୟ ପଦାର୍ଥ ଅଧିକ ସ୍ଥାନ ଅଧିକାର କରେ, ତେଣୁ କମ୍ ଗ୍ୟାସ୍ ରହିଥାନ୍ତା। କିନ୍ତୁ ଯେତେବେଳେ ଆମେ ତାକୁ ଚାପ ପ୍ରୟୋଗ କରିକି ତରଳରେ ପରିଣତ କରିଦେଉଛନ୍ତି, ସେତେବେଳେ କ'ଣ ହେଉଛି? ଅତ୍ୟଧିକ ଗ୍ୟାସ୍କୁ, ଅଧିକ ଗ୍ୟାସ୍କୁ ଆମେ ଅଳ୍ପ ଜାଗା ଭିତରେ, ସେ ଛୋଟ କଣ୍ଟେନର ଭିତରେ ଅଧିକ ଗ୍ୟାସ୍କୁ ଚାପ ପ୍ରୟୋଗ କରିକି ତରଳୀକୃତ କରିକି ରଖିପାରୁଛନ୍ତି। ଆଉ କ'ଣ, ନେବା ଆଣିବାରେ ମଧ୍ୟ ଏଇଟା ଆମର ସୁବିଧା ହେଉଛି। ତ LPG ଗୋଟେ ଦେଖିଲ। ତାହେଲେ ଏଇଠି ଦେଖିଲ, ଚାପ ପ୍ରୟୋଗ କରିକି ଆମେ କ'ଣ କରୁଛନ୍ତି? ଗ୍ୟାସୀୟ ପଦାର୍ଥକୁ ତରଳ ପଦାର୍ଥରେ ପରିଣତ କରିପାରୁଛନ୍ତି। ଯେତେବେଳେ ଚାପ ବୃଦ୍ଧି ହେଉଛି, ସେତେବେଳେ ଗ୍ୟାସୀୟ ପଦାର୍ଥ କ'ଣ ହେଉଛି? ତରଳ ପଦାର୍ଥରେ ପରିଣତ ହେଉଛି। ସେମିତି ଗୋଟେ ଅଛି ଶୁଷ୍କ ବରଫ ବା ଡ୍ରାଏ ଆଇସ୍। ସେଇଟା କ'ଣ? କଠିନ କାର୍ବନ ଡାଇଅକ୍ସାଇଡ଼, ଯେଉଁଟା କ'ଣ କରାଯାଏ? ଅତ୍ୟଧିକ ଚାପ ପ୍ରୟୋଗ କରିକି ଆମେ କଠିନ କାର୍ବନ ଡାଇଅକ୍ସାଇଡ଼କୁ ଗଚ୍ଛିତ କରିକି ରଖାଯାଇଥାଏ। ଯେତେବେଳେ ଏହି ଚାପକୁ ଆମେ କମେଇକି ବାୟୁମଣ୍ଡଳୀୟ ଚାପକୁ ନେଇ ଆସିବା, ସେତେବେଳେ କଠିନ କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯାଏ। ସେଇଥିପାଇଁ କଠିନ କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ ବା ଡ୍ରାଏ ଆଇସ୍ ବୋଲି କୁହାଯାଏ। ଦୁଇଟା ସର୍ଟ ନୋଟ୍। କଠିନ ଯେଉଁ ଶୁଷ୍କ ବରଫ, ସେଇଟା ତୁମର 2 ମାର୍କସ୍ କୋଶ୍ଚିନ୍ରେ ବି ପଡ଼ିବ। ତାହେଲେ ଆମେ ଏଠି ଦେଖିଲେ, ତାପ ପରିବର୍ତ୍ତନ କରିକି କିମ୍ବା ଚାପ ପରିବର୍ତ୍ତନ କରିକି ଆମେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିପାରିବା। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନରେ ତାପମାତ୍ରା ଆଉ ଚାପ ଉଭୟ ଭୂମିକା ନିର୍ବାହ କରିଥାନ୍ତି। ଦେଖ, ଏଇଠି ଗୋଟେ ଟ୍ରାଙ୍ଗେଲ୍ କରିକି କରାହେଇଛି। ଏଇଟା ବି ତୁମ ଏକ୍ଜାମ୍ରେ ପ୍ରାୟ ଆସେ। ଯେତେବେଳେ କଠିନ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହେଉଛି, ଆରୋ ମାର୍କ ଦେଖ, କଠିନଟା ଯେତେବେଳେ ତରଳ ପଦାର୍ଥରେ ପରିଣତ ହେଇଛି, ଯେଉଁ ଆରୋ ମାର୍କଟା ଉପରେ ଅଛି ଚିହ୍ନଟା, ସେଇ ପ୍ରକ୍ରିୟାକୁ କ'ଣ କୁହାଯାଉଛି? ବିଗଳନ। ମାନେ ଯେତେବେଳେ କଠିନ ପଦାର୍ଥଟା ତରଳରେ ପରିଣତ ହୁଏ, ସେଇ ପ୍ରକ୍ରିୟାକୁ କୁହାଯାଇଥିଲା କ'ଣ? ବିଗଳନ ବା ତରଳନ। ତାର ଓଲଟା, ଯଦି ତରଳଟା କଠିନ ପଦାର୍ଥରେ ପରିଣତ ହେଉଛି, ଯେତେବେଳେ ଆମେ ଜଳକୁ ନେଇକି ଫ୍ରିଜରେ ରଖିଦେଉଛନ୍ତି, ମାନେ କ'ଣ? ତାକୁ ଘନୀକରଣ କରୁଛନ୍ତି। ସୋ ତରଳଟା କଠିନରେ ପରିଣତ ହେବା ପ୍ରକ୍ରିୟାକୁ କୁହାଯାଉଛି ଘନୀକରଣ। କଠିନଟା ତରଳରେ ହେବାକୁ କୁହାଯାଉଛି ବିଗଳନ ଏବଂ ତରଳଟା କଠିନ ହେବାକୁ କୁହାଯାଉଛି ଘନୀକରଣ। ସେମିତି ଆସ ଦେଖ, ଯେତେବେଳେ ତରଳ ପଦାର୍ଥଟା ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି, ତୀର ଚିହ୍ନକୁ ଦେଖ, ତରଳଟା ଯେତେବେଳେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି, ତାକୁ କ'ଣ କୁହାଯାଉଛି? ବାଷ୍ପୀକରଣ। ଏବଂ ଯେତେବେଳେ ଗ୍ୟାସୀୟ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହେଉଛି, ତାକୁ ଆମେ କହିବା ସଂଘନନ। ଗ୍ୟାସକୁ ଯେତେବେଳେ ଆମେ ଟିକେ ଥଣ୍ଡା କରିଦେଉଛନ୍ତି, ତମେମାନେ ଘରେ ଯେତେବେଳେ ଦେଖୁଥିବ ରୋଷେଇ ହେଉଥିବ, ଜଳ ଫୁଟୁଛି, ଉପରେ ଯଦି ଆମେ ଗୋଟେ ଢାଙ୍କୁଣୀଟେ ରଖିଦେବା, ତାହେଲେ ସେ ଜଳୀୟ ବାଷ୍ପ ଯାଇକି ଢାଙ୍କୁଣୀରେ ଯେତେବେଳେ ବାଜିବ, କାହିଁକିନା ଆମର ଯେଉଁ ପାତ୍ରଟା ରଖିଥିବା ଯେଉଁଥିରେ ଆମେ ଗରମ କରୁଛନ୍ତି, ସପୋଜ୍ ଡିସ୍ରେ ଆମେ ପାଣି ଗରମ କରୁଛନ୍ତି, ତାହେଲେ ସେ ଡିସ୍ର ତଳର ତାପମାତ୍ରାଟା ଅଧିକ ଥିବ, କିନ୍ତୁ ଉପରେ ଯଦି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛନ୍ତି, ସେ ଢାଙ୍କୁଣୀ ପାଖରେ ତାପମାତ୍ରାଟା କମ୍ ଥିବ। ତେଣୁ ଜଳୀୟ ବାଷ୍ପ ଯାଇକି ଯେତେବେଳେ ସେ ଢାଙ୍କୁଣୀରେ ବାଜେ, ସେ ଟିକେ ଥଣ୍ଡା ହେଇଯାଏ। ଥଣ୍ଡା ହେଇକି କ'ଣ କରେ? ଜଳ ବିନ୍ଦୁ ଆକାରରେ ରହିଯାଏ, ଯେଉଁ ପ୍ରକ୍ରିୟାକୁ ଆମେ କହିବା କ'ଣ? ସଂଘନନ। ତରଳ ଗ୍ୟାସୀୟରେ ହେଲେ କହିବା ବାଷ୍ପୀକରଣ ଏବଂ ଗ୍ୟାସୀୟ ତରଳରେ ହେଲେ ଆମେ ତାକୁ କହିବା ସଂଘନନ। ସିମିଲାରଲି କଠିନଟା ଗ୍ୟାସୀୟ ପଦାର୍ଥରେ ପରିଣତ ହଉ ବା ଗ୍ୟାସୀୟଟା କଠିନ ପଦାର୍ଥରେ ପରିଣତ ହଉ, ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। ଏ ଦୁଇଟା ପ୍ରକ୍ରିୟାକୁ, କଠିନ ପଦାର୍ଥଟା ଗ୍ୟାସୀୟ ରହୁ, ଯେଉଁଟା ଆମେ ଦେଇଥିଲେ ଗନ୍ଧକର୍ପୂର, ସେଇଟାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ତ ଏଇଟା ଥିଲା ତମମାନଙ୍କର ତାପମାତ୍ରା ଆଉ ଚାପର ପ୍ରଭାବ ବିଷୟରେ, କେମିତି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଇପାରୁଛି। ତ ମୁଁ ଭାବୁଛି ତମେମାନେ ବୁଝିପାରିବ, ସବୁ ସହଜ ଅଛି। ତମେ ଆଗରୁ ବି ଗଳନାଙ୍କ ସ୍ଫୁଟନାଙ୍କ ବିଷୟରେ ଟିକେ ଟିକେ ପଢ଼ିଥିଲ, ତେଣୁ ତୁମେମାନେ ଆଉ ଥରେ ଟିକେ ଦେଖିଦେବ, ଆଉ ଥରେ ଟିକେ ପଢ଼ିଦେଲେ ଆରାମସେ ବୁଝିପାରିବ। ଆମର ଆଉ କେବଳ ରହିଲା ବାଷ୍ପୀଭବନ, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ି ସାରିଲା ପରେ କୋଶ୍ଚିନ୍ ଆନ୍ସର୍ କରିବା। Thank you.